Hello friends, Odia Corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନ, ହେଲ୍ଥ ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, କ'ଣ ଆପଣଙ୍କ ଘରେ ବି ମନି ପ୍ଲାଣ୍ଟର ଗଛ ଲଗାଇଛନ୍ତି? ଯଦି ହଁ, ତ ଆଜି ଆମେ ଏକ ମନି ପ୍ଲାଣ୍ଟର ଜଡ଼ିତ ଗୋଟେ ଏପରି ଖାସ୍ କଥା କହିବି, ଯାହାର ଜାଣିବା ଆପଣଙ୍କର ବହୁତ ଜରୁରୀ ଅଟେ। ବାସ୍ତୁଶାସ୍ତ୍ରରେ ଘରେ ମନି ପ୍ଲାଣ୍ଟ ଲଗାଇବାର ଦିଗ ବିଷୟରେ ଜାଣିବା। ଏପରି ମାନାଯାଏ କି ମନି ପ୍ଲାଣ୍ଟର ଗଛ ଘରେ ଲଗାଇଲେ ଘରେ ଧନର ଆଗମନ ବଢ଼ିଥାଏ ଆଉ ସୁଖ ସମୃଦ୍ଧି ଆସିଥାଏ। କିନ୍ତୁ ଗୋଟେ କଥା ଯାହା ଧ୍ୟାନ ରଖିବାର ଅଛି, ତାହା ମନି ପ୍ଲାଣ୍ଟର ଗଛ ଭୁଲ ଦିଗରେ ଲାଗିଛି ତ ଲାଭ ବଦଳରେ କ୍ଷତି ମଧ୍ୟ ହୋଇପାରେ। ବାସ୍ତୁଶାସ୍ତ୍ରର ଅନୁସାରେ ମନି ପ୍ଲାଣ୍ଟର ଗଛ ଲଗାଇବା ପାଇଁ ଆଗ୍ନେୟ ଦିଗ ତଥା ଦକ୍ଷିଣ ପୂର୍ବକୁ ଉତ୍ତମ ମାନାଯାଇଛି। ହୋଇପାରେ ଆପଣମାନେ ଅଜଣା ଥିବେ ଏହି କଥାରୁ କି ଆଗ୍ନେୟ ଦିଗର ଦେବତା ଗଣେଶ ଅଟନ୍ତି ଆଉ ପ୍ରତିନିଧି ଗ୍ରହ ଶୁକ୍ର। ଗଣପତି ବାପ୍ପା ଅମଙ୍ଗଳର ନାଶ କରନ୍ତି ଆଉ ଶୁକ୍ର ଗ୍ରହକୁ ସୁଖ ସମୃଦ୍ଧିର କାରକ ମାନାଯାଏ। ଯଦି ଆପଣ ଏହି ପ୍ରଶ୍ନ ପଚାରୁଛନ୍ତି କି ମନି ପ୍ଲାଣ୍ଟକୁ ଲଗାଇବାର ନକାରାତ୍ମକ ଦିଗ କେଉଁଟା ଅଟେ, ତ ଆଜି ଆମେ ଏହି ବିଷୟରେ ବି ଜାଣିବା। ମନି ପ୍ଲାଣ୍ଟକୁ ଘରେ ଲଗାଇବାର ସବୁଠୁ ନକାରାତ୍ମକ ଦିଗ ଈଶାଣ ତଥା ଉତ୍ତର ପୂର୍ବକୁ ମାନାଯାଇଛି। ଏପରି ମାନାଯାଏ କି ଏହି ଦିଗରେ ମନି ପ୍ଲାଣ୍ଟ ଲଗାଇଲେ ଘରେ ଧନର ବୃଦ୍ଧି ବଦଳରେ ଆର୍ଥିକ କ୍ଷତି ହୋଇଥାଏ। ଈଶାଣର ପ୍ରତିନିଧି ଗ୍ରହ ବୃହସ୍ପତି ଅଟେ। ଶୁକ୍ର ଆଉ ବୃହସ୍ପତିରେ ଶତ୍ରୁତାର ସମ୍ବନ୍ଧ ହୋଇଥାଏ, କାରଣ ଗୋଟେ ରାକ୍ଷସର ଗୁରୁ, ଅନ୍ୟଟି ଦେବତାର ଗୁରୁ କୁହାଯାଇଛି। ବାସ୍ତୁଶାସ୍ତ୍ରର ଅନୁସାରେ ଉତ୍ତର ପୂର୍ବ ଦିଗ ପାଇଁ ସବୁଠୁ ଉତ୍ତମ ତୁଳସୀର ଗଛ ଅଟେ। ଏହି କାରଣ ହିଁ ଅଟେ ଆପଣ ଈଶାଣ ଦିଗରେ ମନି ପ୍ଲାଣ୍ଟ ଲଗାଇବା ବଦଳରେ ତୁଳସୀର ଗଛ ଲଗାନ୍ତୁ। ଅନ୍ୟ ଦିଗରେ ମନି ପ୍ଲାଣ୍ଟର ଗଛ ଲଗାଇଲେ ଏହାର ପ୍ରଭାବ କମ୍ ହୋଇଯାଏ। ଆଉ ଗୋଟେ କଥା ଧ୍ୟାନ ରଖିବାର ଅଛି, ତାହା ଏହା ଅଟେ କି ମନି ପ୍ଲାଣ୍ଟର ପତ୍ରକୁ ଭୂମିରେ ବଢ଼ିବା ଅପେକ୍ଷା କାହା ସାହାଯ୍ୟରେ ଘରର କାନ୍ଥରେ ବଢ଼ିବାକୁ ଦିଅନ୍ତୁ। ଭୂମିରେ ରହିଥାଏ ତ ଘରେ ଆର୍ଥିକ କ୍ଷତି ହେବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।